ହାଇ ଗାଏସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆଗକୁ ଆଗକୁ ଆସୁଛି ଆମର ଗୋଟେ ବହୁତ ହି ବଡ଼ ଇଭେଣ୍ଟ, ମୋର ପୁତୁରା ବେଦ। ସୋ ତାର ହେବାକୁ ଯାଉଛି ଫାର୍ଷ୍ଟ ବର୍ଥଡେ ପାର୍ଟି। ତ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଆସିଗଲେଣି ତା ସେଲିବ୍ରେସନରେ ସାମିଲ ହେବା ପାଇଁକି। ଆପଣମାନେ ଦେଖୁଥିବେ, ଆଜି ସକାଳୁ ସକାଳୁ ତୁଗିଆପା ଆସିକି କୋଲକାତାରୁ ପହଞ୍ଚି ଯାଇଛି।
ହାଇ ଗାଇସ୍, ନମସ୍କାର।
କ'ଣ ପାଇଁ ଆସିଛୁ କହ।
ମୁଁ ଆସିଛି, ଆମ ଛୁଆର ଫର୍ଷ୍ଟ ବର୍ଥଡେ ଅଛି, ସେଥିପାଇଁ କି। ଗାଇସ୍, ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ଆସିଯିବେ।
Okay, continue your work.
ବାକି ବେଶୀ ଖାଇବା ପ୍ଲେଟ୍ ହେଇଗଲା।
ଜଣେ ରହିବ।
ଏଗୁଡ଼ା କିଛି ରହିଲେ।
ମି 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 ମି। देखो तो छम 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 पाया
ଭଲ କରୁଛୁ, କାଲି ବି ଏମିତି ହିଁ କରିବୁ।
ବଢ଼ିଆ ନାଚୁଛି, ବଢ଼ିଆ କ୍ଲାସିକ୍।
ଗାଇସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ଭାଇ ଗୋଟେ
ଖରାବେଳ ହେଇଛି, ମିଛ କଥା କହୁଛି ସକାଳୁ।
ଆଚ୍ଛା, ଖରାବେଳୁ ଖରାବେଳୁ ଭାଇ ଗୋଟେ ରିଲ୍ ଦେଖିଦେଇକି ଭାବିଲା କି ମୁଁ ବି ଟିକେ ପ୍ରାକ୍ଟିସ୍ କରିବି କାଲିର ପରଫର୍ମାନ୍ସ ପାଇଁ।
मैं भी AR Rahman बनना चाहता हूँ।
ବଜା।
ହଉନି।
ନାଇଁ, ପିନ୍ଧିକି ବସିଥିଲେ ସେଠି।
ଆରେ ଚୁପ୍ ରୁହ, ଶୁଣ ଭାଇ କଣ ବଜାଉଛି।
ତାର ଭାଇ କରିଥିଲା।
ଏଇ କଣ୍ଟେଣ୍ଟ ଅପଲୋଡ କରିହେବନି।
ଗାଇସ୍, ୟାକୁ ଦେଖନ୍ତୁ, ଇଏ ହେଉଛି ରୋନି, ମୋ ମାମୁଙ୍କ ପୁଅ। ଗାଇସ୍, ମିଟ୍ ବେଦ, ୟାର ହିଁ ବର୍ଥଡେ ହେବାକୁ ଯାଉଛି। ଆରେ ହସୁନୁ, ତାକୁ ଟିକେ ହସାଅ କିଏ? ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଗିଫ୍ଟ ବକ୍ସେସ୍ ଅଛି। ଏଇସବୁ ତୁଗିଆପା ନେଇକି ଆସିଛି ନିଜେ ହିଁ ତିଆରି କରିକି ୟାର ବର୍ଥଡେ ରିଟର୍ନ ଗିଫ୍ଟସ୍ ଦେବା। ଖୋଲିକି ଦେଖାଅ। ଗାଇସ୍, ଇଏ ହେଉଛନ୍ତି ମୋ ଭାଉଜ।
ହ୍ୟାଲୋ। ଏଥିରେ ଆମର ହ୍ୟାଣ୍ଡମେଡ୍ ଚକୋଲେଟ୍ସ ଅଛି, ଯେଉଁଟା ତୁଗି ନିଜେ ଘରେ ପ୍ରିପେୟାର କରିଛନ୍ତି। ତାପରେ ଆମେ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ବେଡ୍ ଲାଇଟ୍ ଦେଉଛୁ ଆଉ ଏଇ ଦୁଇଟା ଆମେ ଏଇ ବକ୍ସରେ ପୁରଉଛୁ। କିଛି ଲୋକଙ୍କୁ ଆମେ ଏଇ ଗିଫ୍ଟ ଦେବୁ ଆଉ କିଛି ଲୋକଙ୍କୁ ଆମେ ଏମିତି ସ୍ପେଶାଲ ଚକୋଲେଟ୍ ବକ୍ସେସ୍ ବନେଇକି ଦେଇଛୁ। ୟା ଦେହରେ ବି ଆପଣମାନେ ଦେଖିପାରିବେ କେତେ ପ୍ରକାର ଚକୋଲେଟ୍ସ ଅଛି। ଏସବୁ ଆମେ ନିଜେ ହିଁ ର୍ୟାପ୍ କରିଛୁ ଘରେ ବସିକି।
ବହୁତ ସାରା ବକ୍ସେସ୍ ଅଛି ଏଠି, ଲାଇନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ବ୍ଲଗ୍ କରିବା ଭିତରେ ଟୁନୁ ଗୋଟେ ଲାଇଟ୍ ଭାଙ୍ଗି ସାରିଲାଣି।
ତାର ଇଏ ଦେଇଛୁ, ଦୁବାଇ ବାଲା ଦେଇଛୁ। ୟା, ସମସ୍ତଙ୍କୁ ଦିଆଯାଇଛି। ମମତାର ହ୍ୱାଇଟ୍ ଓ ବ୍ଲାକ୍, ମମତାର ହ୍ୱାଇଟ୍ ଓ ବ୍ଲାକ୍।
ଆରେ ଦୁବାଇର।
ହଁ, ସେଟା ଦେଇଛି।
କିଛି କିଛିଟା ଷ୍ଟିକର୍ସ ବନା ହେଇକି ଅଣା ହେଇଛି ଆଣ୍ଡ ରିସି ଲାଗି ପଡ଼ିଛି, ସେଗୁଡ଼ା ସବୁ କଟିଂ କରୁଛି। ସମସ୍ତେ ହିଁ ଇକ୍ୱାଲି ଇନଭଲ୍ଭ ଅଛନ୍ତି ପ୍ରିପାରେସନ୍ରେ କାଲି ପାଇଁ।
ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ।
ଆଜି ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ।
ରିସି ବନ୍ଦ କରିଦେଲି।
ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଚେପା ହେଇଗଲା ଟିକେ।
ନା, ଠିକ ଅଛି। The labor goes behind.
ସେଇଟା କେମିତି ଭଲ ଆସେ ଛୋଟ।
ଆଜ୍ଞା?
ଦିଆସିଲି ଭଳିଆ ହେଇଯାଉଛି।
କଣ?
ଏଇ ଛୋଟ ପ୍ୟାକେଟ୍।
ନାହିଁ, ଖାଲି ଗୋଟେ ସେଇଟା, ଆଉ ନାହିଁ। ଆଉ ରଖି ରଖି ରହିବ ଜାଗା କୋଉଠି?
ପ୍ରାକ୍ଟିସ୍ ଚାଲିଛି ଏଣ୍ଟ୍ରି ପାଇଁ।
ଏଇଥିରେ ମା
ହଉ ତାହେଲେ ଥାଉ ଥାଉ, ସେଇଟା କ୍ୟାନସଲ।
ଛୁଆର ବର୍ଥଡେ।
ତମେ ଜଣ କଟିକି ଏକ ଦୁସରେ ଫେସ୍ କରି ଠିଆ ହେଲ।
ବୁଝିପାରିଲ ତ?
ବୁଝିପାରିଲ? ପୁଣି ଏମିତି କରି କରି କଣ ହବ?
ମୁଁ ବୁଝିପାରିଲି।
ସମସ୍ତେ ଏମିତି ଠିଆ ହେଇଥିବ ଲାଷ୍ଟ।
ମୁଁ ବୁଝିପାରୁଛି।
ହେଲା।
ହେ ଗାଇଜ୍, ଆମେ ଆସିକି ପହଞ୍ଚି ଯାଉଛୁ ଏବେ ଆମ ଭେନ୍ୟୁରେ। ସୋ ଇଏ ହେଉଛନ୍ତି ବେଦର ମମି। ହାଏ। ଆସନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଡେକୋରେସନ୍ସ ହେଇଛି। ଆମ ଥିମ୍ଟା ଆଜିର ମିନିଅନ୍, ସୋ ସେଇ ହିସାବ ସେ ହେଇଛି। ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁଅକୁ ଆଗେ ରେଡି କର। ସେଇଠି ନା। ଆସିଲ।
ଏଇଟା ତାର ଇଚ୍ ମନ୍ଥର ଆମେ ଯେଉଁ ଫଟୋଗ୍ରାଫି କରିଥିଲୁ, ସେଇ ସବୁକୁ ଏଇ ଷ୍ଟାଣ୍ଡରେ ଲଗେଇଛୁ।
Birthday boy.
ତାକୁ ପିନ୍ଧେଇ ତାକୁ ସେ।
ବଢ଼ିଆ ହେଇଛି ତ ଲୁକ୍ଟା। କେମିତି କ'ଣ ଲାଗୁଛି କାକି, କୁହ ଡେକୋରେସନ୍। ମମି, ତୁ କହ।
ବଢ଼ିଆ ହେଇଛି।
ୟାକୁ ଟିକେ ଦେଖ।
ଆପଣମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଦେଖି ଦେଖି ଦେଖ।
ଖାଲି କହୁଛି ମୋ ତଳେ ବେଲୁନ ଫଟେଇ।
ଆମେ ଗୋଟେ ସେଇଠି ବସିଛୁ, ଆମେ ସେଇଠି ବସିଛୁ। ଫଟୋଟେ ଉଠେଇଦବା, ଆମେ ଏଇଠି ବସିଛୁ। ଆମେ ଆଗେ ମମି ବାପା।
ଆଜି ଆମର ଥିମ୍ଟା ଅଛି ବ୍ଲୁ ଅର୍ ୟେଲୋ, ସୋ ସବୁ ସେଡ୍ସ ଅଫ୍ ବ୍ଲୁ ହିଁ ପିନ୍ଧିକି ଆସିଛନ୍ତି। ଏବେ ଯାଏଁ କେହି ଗେଷ୍ଟସ୍ ମାନେ ଆସିନାହାନ୍ତି, ସୋ ମିନ୍ ୱାଇଲ୍ ଆମ ଫଟୋ ସୁଟ୍ସ ଜାରି ଅଛି।
ଜେଜେ, ଜେଜେମା, ନାତି ଓ।
ବାପା।
ଯେହେତୁ ଆମ ଥିମ୍ଟା ବ୍ଲୁ ଆଉ ୟେଲୋ, ସୋ ଡ୍ରିଙ୍କସ୍ ବି ଆମେ ସେଇ ହିସାବରେ ହିଁ ପ୍ରିପେୟାର କରୁଛୁ।
Very wow. ଆମର ଇଭେଣ୍ଟଟା ଆଜି ଲାଲକିଲ୍ଲା ହୋଟେଲରେ ହେଉଛି। ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ଆଇଟମ୍ସ ହେଇଛି।
କହୁଥିଲି।
କହୁଛି ଫଟୋ ଉଠା।
କ'ଣ କହିଲୁ?
ମୁଡ୍ ମାର୍କ କରୁଛୁ।
ଆଉ ଏଠି ଶୁଭମ ଆସିଛନ୍ତି ସମ୍ବଲପୁରରୁ। ଏଦିନ ପରେ ତାଙ୍କୁ ଖାଇବା ଖାଇଲା ବେଳକୁ ବଢ଼ିଆ ଲାଗୁଛି।
ଚାବି ଖାଉଛନ୍ତି ସେ।
ଭଲ ଭଲ, ଏମିତି ପିଲାଙ୍କୁ ଖୁସିରେ ଖାଇବା ଭଳିଆ ଦେଖିଲେ ଆମ ମନଟା ବି ଭାରି ଖୁସି ହେଇଯାଉଛି। ସୀତା, କ'ଣ କହ?
କମିଗଲା, ମୁଁ କହୁଥିଲି କମିଯିବ ବୋଲି। ନମସ୍କାର। ସମସ୍ତେ କେମିତି ଅଛନ୍ତି?
ଆଜି ଆମର ଟେକ୍ ମଝିରେ।
ଆଜି ଆମ ପୁତୁରା ବେଦର ବର୍ଥଡେ କମ୍ପ୍ଲିଟ୍ ହେଇଗଲା ଆଉ ଆମେ ଏଠି ସମସ୍ତଙ୍କୁ ପଚାରିବୁ କେମିତି କ'ଣ ରହିଲା ଏକ୍ସପିରିଏନ୍ସ।
After party ଚାଲିଛି।
ଆଉ ଏବେ ଆମେ ସବୁ ଆମ ଗିଫ୍ଟ ସବୁ ଅନବକ୍ସିଂ କରୁଛୁ।
ତମ ଗିଫ୍ଟ ନୁହେଁ, ବେଦର ଗିଫ୍ଟ।
ଗାଇଜ, ଆପଣମାନେ
ଫୁଲ୍ ଫ୍ୟାମିଲି ଜମା ହେଇଛି ଗିଫ୍ଟ ଅନବକ୍ସିଂ ପାଇଁ।
क्या बात है!
ଏଇଟା କିଏ କାଢ, ମୁଁ କାଢିବିନି ବାପା, ଟଙ୍କା ଫଙ୍କା ଚିରିଯିବ, ମୁଁ ଜାଣିନି।
ଟିକେ ବି ଫୁର୍ସତ ଦେଲେନି। ପାର୍ଟି ସରୁ ସରୁ ତାଙ୍କ ଗିଫ୍ଟ ଅନବକ୍ସିଂ ଷ୍ଟାର୍ଟେଡ୍। କାକାଙ୍କୁ ମାଇଣ୍ଡ କରିବେନି, ସେ କିଛି ପିନ୍ଧି ନାହାନ୍ତି। ଏଇଟା ତାଙ୍କ ନାଇଟ୍ ସୁଟ୍।
ଗଲାଣି ଅଲରେଡି।